ନମସ୍କାର, ମୁଁ ମନସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବେଲର ଆଦି ପୁସ୍ତକ 37 ଅଧ୍ୟାୟ 1 ପଦରୁ 17 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ଯୋଷେଫଙ୍କ ସ୍ୱପ୍ନ। ଏଠାରେ ଏପରି ଲେଖାଯାଏ, ସେହି ସମୟରେ ଯାକୁବ ଆପଣା ପିତାର ପ୍ରବାସ ସ୍ଥାନ କିଣାନ ଦେଶରେ ବାସ କରୁଥିଲେ। ଯାକୁବଙ୍କର ବୃତ୍ତାନ୍ତ ଏହି। ଯୋଷେଫ 17 ବର୍ଷ ବୟସ ସମୟରେ ଆପଣା ଭ୍ରାତୃଗଣ ସହିତ ପଶୁପଲ ଚରାଉଥିଲା। ସେ ଆପଣା ପିତୃଭାର୍ଯ୍ୟା ବିଲ୍‌ହା ଓ ସିଳ୍ପାର ପୁତ୍ରମାନଙ୍କର ସଙ୍ଗୀ ବାଳକ ଥିଲା। ପୁଣି ଯୋଷେଫ ସେହି ଭାଇମାନଙ୍କ କୁବ୍ୟବହାରର ବାର୍ତ୍ତା ପିତା ନିକଟକୁ ଆଣୁଥାଏ। ସେହି ଯୋଷେଫ ଇସ୍ରାଏଲର ବୃଦ୍ଧାବସ୍ଥାର ସନ୍ତାନ ହେବା ସକାଶୁ ଇସ୍ରାଏଲ ସମସ୍ତ ପୁତ୍ରଠାରୁ ତାକୁ ଅଧିକ ସ୍ନେହ କଲେ, ଆଉ ତାକୁ ନାନାବର୍ଣ୍ଣର ଏକ ଅଙ୍ଗରଖା ପ୍ରସ୍ତୁତ କରି ଦେଇଥିଲେ। ମାତ୍ର ପିତା ସମସ୍ତ ପୁତ୍ର ଅପେକ୍ଷା ଯୋଷେଫକୁ ଅଧିକ ସ୍ନେହ କରିବାର ଦେଖି ତାହାର ଭାଇମାନେ ତାକୁ ଘୃଣା କଲେ ଓ ତା ପ୍ରତି ପ୍ରେମର କଥା କହିପାରିଲେ ନାହିଁ। ଅନନ୍ତର ଯୋଷେଫ ଗୋଟିଏ ସ୍ୱପ୍ନ ଦେଖି ଆପଣା ଭାଇମାନଙ୍କୁ କହିଲା। ଏଥିରେ ସେମାନେ ତାକୁ ଆହୁରି ଅଧିକ ଘୃଣା କଲେ। କାରଣ ସେ ସେମାନଙ୍କୁ କହିଲା, ମୁଁ ଯେଉଁ ସ୍ୱପ୍ନ ଦେଖିଅଛି, ନିବେଦନ କରୁଅଛି, ତାହା ଶୁଣ। ଦେଖ, ଆମ୍ଭେମାନେ କ୍ଷେତ୍ରରେ ବିଡ଼ା ବାନ୍ଧୁଥିଲୁ, ତହିଁରେ ଦେଖ, ମୋହର ବିଡ଼ା ଉଠି ଛିଡ଼ା ହେଲା। ପୁଣି ଦେଖ, ତୁମ୍ଭମାନଙ୍କ ବିଡ଼ାସବୁ ମୋ ବିଡ଼ାକୁ ଚାରିଆଡ଼େ ଘେରି ପ୍ରଣାମ କଲେ। ଏଥିରେ ତାହାର ଭାଇମାନେ ତାହାକୁ କହିଲେ, ତୁ କି ସତେ ଆମ୍ଭମାନଙ୍କର ରାଜା ହେବୁ ? ତୁ କି ସତେ ଆମ୍ଭମାନଙ୍କ ଉପରେ କର୍ତ୍ତୃତ୍ୱ କରିବୁ ? ତହୁଁ ସେମାନେ ତାହାର ସବୁ ସ୍ୱପ୍ନ ଓ କଥା ହେତୁରୁ ତାକୁ ଆହୁରି ଅଧିକ ଘୃଣା କଲେ। ଅନନ୍ତର ଯୋଷେଫ ଆଉ ଗୋଟିଏ ସ୍ୱପ୍ନ ଦେଖି ଭାଇମାନଙ୍କୁ ଜଣାଇ କହିଲା, ଦେଖ, ମୁଁ ଆଉ ଏକ ସ୍ୱପ୍ନ ଦେଖିଅଛି। ଦେଖ, ସୂର୍ଯ୍ୟ ଓ ଚନ୍ଦ୍ର ଓ 11 ନକ୍ଷତ୍ର ମୋତେ ପ୍ରଣାମ କଲେ। ମାତ୍ର ସେ ଆପଣା ପିତା ଓ ଭାଇମାନଙ୍କ ସାକ୍ଷାତରେ ତାହା କହନ୍ତେ, ତାହାର ପିତା ତାହାକୁ ଧମକାଇ କହିଲେ, ତୁ କି ପ୍ରକାର ସ୍ୱପ୍ନ ଦେଖିଲୁ ? ମୁଁ ଓ ତୋର ମାତା ଓ ତୋର ଭ୍ରାତୃଗଣ ଆମ୍ଭେମାନେ କି ଭୂମିଷ୍ଠ ହୋଇ ତୋତେ ପ୍ରଣାମ କରିବାକୁ ଆସିବୁ ? ତହିଁରେ ତାହାର ଭାଇମାନେ ତାକୁ ଈର୍ଷା କଲେ। ମାତ୍ର ତାହାର ପିତା ସେହି କଥା ମନେ ରଖିଲେ। ତଦନ୍ତର ତାହାର ଭ୍ରାତୃଗଣ ପିତାର ପଶୁପଲ ଚରାଇବା ପାଇଁ ଶିଖିମକୁ ଗଲା ଉତ୍ତାରେ ଇସ୍ରାଏଲ ଯୋଷେଫକୁ କହିଲେ, ତୁମ୍ଭର ଭ୍ରାତୃଗଣ କି ଶିଖିମରେ ପଶୁପଲ ଚରାଉନାହାନ୍ତି ? ଆସ, ମୁଁ ତୁମ୍ଭକୁ ସେମାନଙ୍କ ନିକଟକୁ ପଠାଇବି। ତହିଁରେ ସେ କହିଲା, ଦେଖନ୍ତୁ, ମୁଁ ଉପସ୍ଥିତ ଅଛି। ସେତେବେଳେ ଇସ୍ରାଏଲ ତାହାକୁ କହିଲେ, ତୁମ୍ଭେ ଯାଇ ତୁମ୍ଭର ଭ୍ରାତୃଗଣ ଓ ପଶୁପଲ ଭଲ ଅଛନ୍ତି କି ନାହିଁ, ତାହା ଦେଖି ମୋ ନିକଟକୁ ସମ୍ବାଦ ଆଣ। ଏହି ରୂପେ ସେ ହିବ୍ରୋଣର ତଳଭୂମିରୁ ଯୋଷେଫକୁ ପଠାନ୍ତେ ସେ ଶିଖିମରେ ଉପସ୍ଥିତ ହେଲା। ସେତେବେଳେ ଜଣେ ମନୁଷ୍ୟ ଯୋଷେଫକୁ କ୍ଷେତରେ ଏଣେ ତେଣେ ଭ୍ରମଣ କରିବାର ଦେଖି ପଚାରିଲା, ତୁମ୍ଭେ କ'ଣ ଖୋଜୁଅଛ ? ସେ କହିଲା, ମୋହର ଭାଇମାନଙ୍କୁ ଖୋଜୁଅଛି। ସେମାନେ କେଉଁଠାରେ ପଶୁପଲ ଚରାଉଅଛନ୍ତି, ଅନୁଗ୍ରହ କରି ମୋତେ କୁହ। ସେ ମନୁଷ୍ୟ କହିଲା, ସେମାନେ ଏଠାରୁ ଯାଇଅଛନ୍ତି, କାରଣ ମୁଁ ଶୁଣିଥିଲି ସେମାନେ ଦୋଥନକୁ ଯିବେ ବୋଲି କହୁଥିଲେ। ଏଣୁ ଯୋଷେଫ ଆପଣା ଭାଇମାନଙ୍କ ପଛେ ପଛେ ଯାଇ ଦୋଥନରେ ସେମାନଙ୍କର ଦେଖା ପାଇଲେ। ଆଜିର ଶାସ୍ତ୍ରାଂଶ ଆମମାନଙ୍କୁ କ'ଣ କୁହେ, ତାହା ବୁଝିବା। ଯାକୁବ ତାଙ୍କ ଅନ୍ୟ ପୁଅମାନଙ୍କ ଅପେକ୍ଷା ନିଜ ବୃଦ୍ଧ ବୟସର ପୁଅ ଯୋଷେଫକୁ ଅଧିକ ପ୍ରେମ କଲେ। ଯୋଷେଫ ବଡ଼ ଭାଇମାନର ଭୁଲ ସବୁକୁ ପିତାଙ୍କ ନିକଟରେ ଜଣାଇ ଦେଉଥିବା ହେତୁ ସେମାନେ ଯୋଷେଫଙ୍କୁ ଘୃଣା କଲେ। ସ୍ୱପ୍ନ ମାଧ୍ୟମରେ ଈଶ୍ୱର ଯୋଷେଫଙ୍କ ପ୍ରତି ଥିବା ତାହାଙ୍କ ଯୋଜନାକୁ ପ୍ରକାଶ କଲେ। ଏହି ସମସ୍ତ ସ୍ୱପ୍ନ ହେତୁ ଯୋଷେଫଙ୍କ ଭାଇମାନେ ତାଙ୍କୁ ଆହୁରି ଅଧିକ ଘୃଣା କଲେ। ମେଷପଲ ଚରାଇବାକୁ ଯାଇଥିବା ଯୋଷେଫଙ୍କ ଭାଇମାନଙ୍କୁ ଯାଇ ଦେଖି ଆସିବା ନିମନ୍ତେ ଦିନେ ଯାକୁବ ଯୋଷେଫକୁ ପଠାଇଲେ।
ତାହା 1 ପଦରୁ 17 ପଦ ମଧ୍ୟରେ ତାହା ଆମେ ଦେଖୁ। ଆଜିର ଶାସ୍ତ୍ରାଂଶରେ ଈଶ୍ୱର କିଏ ଅଟନ୍ତି? 5 ପଦରୁ 11 ପଦ ମଧ୍ୟରେ ଈଶ୍ୱର ଯୋଷେଫଙ୍କ ଜୀବନ ଦ୍ୱାରା ପୁରା କରିବାକୁ ଯୋଜନା କରିଥିବା କାର୍ଯ୍ୟକୁ ସ୍ୱପ୍ନ ମାଧ୍ୟମରେ ପ୍ରକାଶ କଲେ। ଯୋଷେଫ ତାହାଙ୍କ ସ୍ୱପ୍ନ ହେତୁ ପିତାଙ୍କ ଠାରୁ ଧମକ ଓ ଭାଇମାନଙ୍କ ଠାରୁ ଘୃଣା ପାଇଲେ, କିନ୍ତୁ ଈଶ୍ୱର ସେସବୁକୁ ସଫଳ କରିବା ନିମନ୍ତେ ଆରମ୍ଭ କରିସାରିଥିଲେ। ଯେତେବେଳେ ଆମ୍ଭେମାନେ ଈଶ୍ୱରଙ୍କ ବାକ୍ୟ ଅନୁସାରେ ଜୀବନ କାଟିବାକୁ ଚେଷ୍ଟା କରିଥାଉ, ସେତେବେଳେ ଈଶ୍ୱର ଯେପରି ଯୋଷେଫଙ୍କ ଦ୍ୱାରା କାର୍ଯ୍ୟ କଲେ, ସେ ମଧ୍ୟ ଆମ୍ଭମାନଙ୍କ ଠାରେ ତାହା କରୁଅଛନ୍ତି ବୋଲି ଆମ୍ଭେମାନେ ବିଶ୍ୱାସ କରୁଅଛୁ କି? ଏହି ପାଠରୁ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି? 12 ପଦରୁ 17 ପଦ ମଧ୍ୟରେ ଆମ୍ଭେମାନେ ବୃଥା ଗର୍ବୀ ନ ହୋଇ ବିଶ୍ୱସ୍ତ ହେବା ଶିଖିବା ଆବଶ୍ୟକ। ଆମ୍ଭେମାନେ ବୃଥା ଗର୍ବୀ ନ ହୋଇ ବିଶ୍ୱସ୍ତ ହେବା ଶିଖିବା ଆବଶ୍ୟକ। ଯୋଷେଫ ତାଙ୍କ ପିତା କହିବା ଅନୁସାରେ ସିଖିମରେ ତାଙ୍କ ଭାଇମାନଙ୍କୁ ଖୋଜି ସାରିଲା ପରେ ସିଧା ଫେରି ଆସି ପାରିଥାନ୍ତେ, କିନ୍ତୁ ସେ ଦୋଥନକୁ ଗଲେ। ସେ ତାହାଙ୍କ ପିତାଙ୍କ ଆଜ୍ଞା ପ୍ରତି ସମ୍ପୂର୍ଣ୍ଣ ବିଶ୍ୱସ୍ତ ଥିଲେ। କେତେ ଛୋଟ ହେଉନା କାହିଁକି, ଆଜି ଆମ୍ଭମାନଙ୍କ ଠାରେ ନ୍ୟସ୍ତ କରାଯାଇଥିବା କାର୍ଯ୍ୟଗୁଡ଼ିକୁ ଆସୁ ଆମ୍ଭେମାନେ ମଧ୍ୟ ତାହାକୁ ପୂରା କରିବା ନିମନ୍ତେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁ। ଆଜିର ପଠିତ ଅଂଶରେ ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ହେ ପ୍ରଭୁ, ଆପଣ ଦେଇଥିବା କାର୍ଯ୍ୟ ସବୁକୁ ବିଶ୍ୱସ୍ତ ଭାବେ କରିବା ନିମନ୍ତେ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ଆମେନ୍।